ହାଏ ପିଲାମାନେ, କେମିତି ଅଛ? ମୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ଓଡ଼ିଆ, ଇଂରାଜୀ ଏବଂ ଗଣିତ କାର୍ଯ୍ୟଫର୍ଦ୍ଦ କରିବା, ଯାହାକି ତା 9/7/2021 ତାରିଖର ଅଟେ।
ପିଲାମାନେ, ସର୍ବପ୍ରଥମେ ଆମେ 9/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀର ଗଣିତର କିଛି କାର୍ଯ୍ୟଫର୍ଦ୍ଦକୁ କରିବା। ଉତ୍ଥାନ ବହିରେ ଥିବା କାର୍ଯ୍ୟଫର୍ଦ୍ଦ ତୁମେମାନେ ସବୁ କରିଛ, ତାକୁ ଆଧାର କରି ଏ କିଛି ନୂତନ କାର୍ଯ୍ୟଫର୍ଦ୍ଦ ତୁମମାନଙ୍କ ପାଇଁ ପ୍ରସ୍ତୁତ ହେଇଛି। ତୁମେ ସବୁ ଏଇ କାର୍ଯ୍ୟଫର୍ଦ୍ଦ କରି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିବ। ପ୍ରଥମ ପ୍ରଶ୍ନ ଦେଲା, ତଳେ ଦିଆଯାଇଥିବା ଆବଦ୍ଧ ଚିତ୍ରରେ ଠିକ୍ ଚିହ୍ନ ଦିଅ। ଏଠି କେତେ ଗୁଡ଼ିଏ ଚିତ୍ର ଦେଇଛି, ସେଥିମଧ୍ୟରୁ କେଉଁଟି ଆବଦ୍ଧ ଚିତ୍ର, ସେଥିରୁ ପିଲାମାନେ ତୁମେମାନେ ଠିକ୍ ଚିହ୍ନ ମାରିବ। ପରବର୍ତ୍ତୀ ଆଉ ଗୋଟେ ପ୍ରଶ୍ନ ଦେଲା କ'ଣ ନା, ତଳେ ଦିଆଯାଇଥିବା ଚିତ୍ରର ପରିସୀମା ନିର୍ଣ୍ଣୟ କର। ଏଠି କେତେ ଗୁଡ଼ିଏ ଚିତ୍ର ଦେଇଛି, ପୁଣି ଚିତ୍ରର ମାପ ବି ମଧ୍ୟ ଦେଇଦେଇଛି। ତୁମକୁ ଯେଉଁଭଳି ଭାବରେ ବତାଯାଇଥିଲା କ୍ଲାସ୍ରେ, ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ, ତୁମେ ତାକୁ ଆଧାର କରି ପିଲେ ଏଇ ଚିତ୍ର ଗୁଡ଼ିକର ପରିସୀମା ବାହାର କରିବ। ହେଲା। ତା ପରବର୍ତ୍ତୀ ପ୍ରଶ୍ନଟି ହେଲା ପିଲାମାନେ କ'ଣ, ଦତ୍ତ ଚିତ୍ରରେ ଦୁଇ ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥକୁ ଆଧାର କରି ପରିସୀମା ବାହାର କର। ଏଇଠି ଯେଉଁ ପ୍ରଥମ ଚିତ୍ରଟି ଦେଇଛି, ଏଇ ସୂତ୍ରକୁ ଆଧାର କରି ପିଲାମାନେ ପରିସୀମା କାଢ଼ିବା ପାଇଁ କହିଛି। ତୁମମାନଙ୍କୁ ବତାଯାଇଥିଲା, ଠିକ୍ ସେଇଭଳି ତୁମେମାନେ କରିବ। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଲା, ଦତ୍ତ ଚିତ୍ରରେ ଚାରି ଗୁଣନ ଗୋଟିଏ ବାହୁକୁ ଆଧାର କରି ପରିସୀମା ନିର୍ଣ୍ଣୟ କରିବ। ଏଠି ଯେଉଁ ଚିତ୍ର ଦେଇଛି, ତାକୁ ମାପ ଦେଇଛି, ତାକୁ ସୂତ୍ର ଟିକେ ଆଧାର କରି ପରିସୀମା ନିର୍ଣ୍ଣୟ କରିବ। ତା ପରବର୍ତ୍ତୀ ପ୍ରଶ୍ନ ହେଲା, ହରିବାବୁଙ୍କ ବାଡ଼ିର ଦୈର୍ଘ୍ୟ 15 ସେମି ଓ ପ୍ରସ୍ଥ 12 ସେମି। ସେ ବାଡ଼ ଦବାକୁ 1 ସେମିକି 5 ଟଙ୍କା ଖର୍ଚ୍ଚ କରନ୍ତି, ତେବେ ସେ ମୋଟ କେତେ ଟଙ୍କା ଖର୍ଚ୍ଚ କରିବେ? ପିଲାମାନେ, ତୁମକୁ ଏଇଭଳି ପ୍ରଶ୍ନ କେତୋଟି ବତାଯାଇଥିଲା, ତାକୁ ଯେଉଁଭଳି ଭାବରେ କରାଯାଇଥିଲା ସମାଧାନ, ଏଇଟିକି ପିଲେ ସେଇଭଳି ଭାବରେ ସମାଧାନ କରିବ। ଆଉ ଗୋଟେ ପ୍ରଶ୍ନ ଦେଲା କ'ଣ ନା, ରାମବାବୁ ବଗିଚାର ଦୈର୍ଘ୍ୟ 70 ମିଟର ଓ ପ୍ରସ୍ଥ 30 ମିଟର। ତାଙ୍କ ବଗିଚାରେ ଗାଈ ପଶିବାରୁ ସେ ବାଡ଼ ଦେବାକୁ ଚିନ୍ତା କଲେ। ବାଡ଼ ବାବଦକୁ 1 ମିଟରକୁ 7 ଟଙ୍କା ଖର୍ଚ୍ଚ ହେବ। ତେଣୁ ରାମବାବୁ ମୋଟ ବାଡ଼ ବାବଦକୁ କେତେ ଟଙ୍କା ଖର୍ଚ୍ଚ କରିବେ? ଏଇଭଳି ପ୍ରଶ୍ନ ବତା ହେଇଥିଲା। ତେଣୁ ଏଇ ସବୁ ଯେଉଁଭଳି ଭାବରେ ଉତ୍ତର କରିଥିଲ, ତାକୁ ସମାଧାନ କରି ଏଇ ଉତ୍ତରକୁ ବାହାର କରିବ। ଏଇ ଥିଲା ପିଲାମାନେ 9/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର କିଛି ଗଣିତ କାର୍ଯ୍ୟ ଫର୍ଦ୍ଦ। ପରବର୍ତ୍ତୀ କାର୍ଯ୍ୟପଦଟି ହେଲା ପିଲାମାନେ ଇଂଲିଶର, ଯାହାକି 9/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ଇଂଲିଶର କିଛି କାର୍ଯ୍ୟଫର୍ଦ୍ଦ। ଉତ୍ଥାନ ବହିରେ କରିଥିବା କାର୍ଯ୍ୟଫର୍ଦ୍ଦ ବାଦ ଇଏ କିଛି ନୂତନ କାର୍ଯ୍ୟଫର୍ଦ୍ଦ ତୁମମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଏହିସବୁ କାର୍ଯ୍ୟଫର୍ଦ୍ଦକୁ ପିଲାମାନେ ତୁମେମାନେ କରି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିବ। ପ୍ରଥମେ ଦେଲା କ'ଣ, Fill in the blanks about yourself. ନିଜ ବିଷୟରେ ନେଇକି ଏଠି ଯେଉଁ ବ୍ଲାଙ୍କସ୍ ଅଛି ତାକୁ ଫିଲ୍ ଅପ୍ କରିବ। କ'ଣ ଦେଲା? My name is dash, I am dash year old, I read in dash, I go to dash school, I live in dash, I am a good dash. ୟାକୁ ପିଲେ ଯେଉଁ ଡ୍ୟାସ୍ରେ ନିଜ ବିଷୟରେ ଲେଖିବ। ତାପରେ ଦେଲା, Read the paragraph and answer all the questions. ଏଠି ଗୋଟେ ପାରାଗ୍ରାଫ ଦେଇଛି, ପାରାଗ୍ରାଫକୁ ଭିତ୍ତି କରି କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନର ଉତ୍ତର ସବୁ କରିବାକୁ କହିଛି। ପାରାଗ୍ରାଫଟି ହେଲା, This is my friend Hari. He read in class 6. He is 11 years old. Her favourite food is ice cream. He go to Hindol High School. He love all teachers. He is a good boy. ୟାକୁ ନେଇ କିଛି ପ୍ରଶ୍ନ ଦେଇଛି କ'ଣ, The paragraph about who? Hari read in which class? How old is Hari? Which food is Hari favourite? Hari love whom? ଏଇଭଳି ପିଲାମାନେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି। ପ୍ରଶ୍ନର ପିଲେ ପାରାଗ୍ରାଫରୁ ଖୋଜି ଉତ୍ତର କରିବ। ତା ପରବର୍ତ୍ତୀ ପ୍ରଶ୍ନଟି ହେଲା, Fill in the blanks about your father. ପିଲାମାନେ, ଏଠି ଗୋଟେ ସେଣ୍ଟେନ୍ସ ଦେଇଛି, ସେଣ୍ଟେନ୍ସରେ କିଛି ଖାଲି ସ୍ଥାନ ଦେଇଛି, ଯାହାକି ନିଜ ବାପାଙ୍କ ବିଷୟରେ ଲେଖିବାକୁ କୁହାଯାଇଛି। ମାନେ କ'ଣ ଦେଇଛି? Mister dash is my father. He is dash years old. He is a good dash. He teach all dash. He dash, he dash, he dash. ଏଇଭଳି ଦିଆଯାଇଛି। ଡ୍ୟାସ୍ରେ ନିଜ ବାପାଙ୍କ ବିଷୟରେ ପିଲାମାନେ ତୁମେମାନେ କରିବ। ଏଇ ଥିଲା ପିଲାମାନେ 9/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଇଂଲିଶର କିଛି ନୂତନ କାର୍ଯ୍ୟଫର୍ଦ୍ଦ। ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦଟି ହେଲା ପିଲାମାନେ 9/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଓଡ଼ିଆର, ଯାହାକି ଉତ୍ଥାନ ବହିରେ ପଢ଼ାଯାଇଥିବା ବିଷୟରେ କରିଥିବା କାର୍ଯ୍ୟଫର୍ଦ୍ଦ ବାଦ ଇଏ କିଛି ନୂତନ କାର୍ଯ୍ୟଫର୍ଦ୍ଦ ତୁମମାନଙ୍କ ପାଇଁ ପ୍ରସ୍ତୁତ ହୋଇଛି। ଏହିସବୁ କାର୍ଯ୍ୟଫର୍ଦ୍ଦକୁ କରି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିବ। ପ୍ରଥମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ ବା ଲେଖ। ମୀନା ବଜାର ଉତ୍ସବ କେଉଁଠାରେ ଅନୁଷ୍ଠିତ ହେଉଥିଲା? ଧୂସର ଅଗଣା କେଉଁଥିରେ ପୂରି ଉଠୁଥିଲା? କେଉଁଠି ଆନନ୍ଦର ଲହରୀ ଖେଳି ଯାଇଥିଲା? ଚଳିତ ବର୍ଷ କେବେ ମୀନା ବଜାର ଜନ୍ମବାର୍ଷିକ ଆରମ୍ଭ ହେବ?
କେଉଁମାନେ ଅତିଥିଙ୍କୁ ନିମନ୍ତ୍ରଣ କରିଥିଲେ? ପିଲାମାନେ, ତୁମେ ବିଷୟଟିକି ପଢ଼ିଛ, ସେଇ ବିଷୟକୁ ଆଧାର କରି କିଛି ନୂତନ ପ୍ରଶ୍ନ ହୋଇଛି, ପ୍ରଶ୍ନର ଉତ୍ତର ସଠିକ୍ ଭାବରେ କରିବ। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ତିଆରି କର। ତଳେ କେତେ ଗୁଡ଼ିଏ ଶବ୍ଦ ଦେଇଛି, କ'ଣ ନା ଭକ୍ତିପୂତ, ପ୍ରଣାମ, ଅତିଥି, ଚାତକ ଭଳି, ଆନନ୍ଦ, ଲହରୀ, ସ୍ମୃତି। ଏହିସବୁ ଶବ୍ଦକୁ ନେଇ ପିଲାମାନେ ଗୋଟିଏ ଗୋଟିଏ ବାକ୍ୟ ତିଆରି କରିବ। ପରବର୍ତ୍ତୀ ପ୍ରଶ୍ନ ହେଲା କ'ଣ? ଘରେ ଓ ବିଦ୍ୟାଳୟରେ ପାଳନ କରୁଥିବା ଦିବସର ନାମ ଲେଖ। ଏଠି ଗୋଟିଏ ବକ୍ସ କରିଦିଆଯାଇଛି, ଘରେ ପାଳନ କରୁଥିବା ଦିବସ ଆଉ ବିଦ୍ୟାଳୟରେ ପାଳନ କରୁଥିବା ଦିବସକୁ ଲେଖିବ ବକ୍ସ ଭିତରେ। ତୁମେ ସବୁ ଜାଣିଥିବ କେଉଁ କେଉଁ ଦିବସ ପାଳନ କର, ତାକୁ ନେଇ ପିଲେ ବକ୍ସରେ ଲେଖିବ। ପରବର୍ତ୍ତୀ ପ୍ରଶ୍ନଟି ହେଲା କ'ଣ? ବର୍ତ୍ତମାନ କରୋନା ପରିସ୍ଥିତିରେ ତୁମେମାନେ ଘରେ ରହି କି କି ସଚେତନ ଅବଲମ୍ବନ କରୁଛ, ସାଙ୍ଗ ନିକଟକୁ ସରଳ ଭାଷାରେ ପତ୍ରଟିଏ ଲେଖିବ। ବର୍ତ୍ତମାନ ତ କରୋନା ପରିସ୍ଥିତି, ପିଲାମାନେ ତୁମେ ସବୁ ଘରେ ରହି କରୋନାର କେଉଁ କେଉଁ ନିୟମ ସବୁ ମାନୁଛ, ତାକୁ ଲେଖି ଚିଠି ଆକାରରେ ଲେଖି ନିଜ ସାଙ୍ଗ ପାଖକୁ ଗୋଟେ ଚିଠିଟିଏ ଲେଖିବ। ଏଇ ଥିଲା ପିଲାମାନେ 9/7/2021 ତାରିଖ ଦିନ ପଢ଼ାଯାଇଥିବା ଗଣିତ, ଇଂରାଜୀ ଏବଂ ଓଡ଼ିଆର କିଛି ନୂତନ କାର୍ଯ୍ୟଫର୍ଦ୍ଦ। ଏହିସବୁ କାର୍ଯ୍ୟଫର୍ଦ୍ଦକୁ ପିଲାମାନେ ତୁମେମାନେ କରି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିବ, ଗୁରୁଜୀ ଗୁରୁମା କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀକୁ ଦେଖାଇବ। ତା ବାଦ ପିଲେ କ'ଣ ହେଲା ନା ଅନ୍ୟ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ କରିବା ପାଇଁ କହିବ ଓ ପରାମର୍ଶ ମଧ୍ୟ ଦେବ। ନିଜେ କରିବା ସହିତ ଅନ୍ୟକୁ ମଧ୍ୟ କାର୍ଯ୍ୟଫର୍ଦ୍ଦ କରିବାରେ ସହଯୋଗ କରିବ। ଇତି ଆପଣଙ୍କର ଅତି ପ୍ରିୟ ଶିକ୍ଷକ। ନମସ୍କାର।